କଟକ ଜିଲ୍ଲା ନିଆଳି ବ୍ଲକର ନିଆଳି ସରକାରୀ ଉଚ୍ଚ ବିଦ୍ୟାଳୟରେ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ବ୍ଲକ ପ୍ରଶାସନ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ଏଥିରେ 500ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତି ନିଜର ନାମ ପଞ୍ଜୀକରଣ କରିବା ସହିତ କଟକରୁ ଆସିଥିବା ଡାକ୍ତରୀ ଟିମ୍ଙ୍କ ପରାମର୍ଶ ନେଇଥିଲେ। ଏହି ଶିବିର ଆୟୋଜନର ମୂଳ ଲକ୍ଷ୍ୟ ଥିଲା, ଯେଉଁ ଦିବ୍ୟାଙ୍ଗ ଭିନ୍ନକ୍ଷମ ଭାଇ ଭଉଣୀମାନେ ପୂର୍ବରୁ ସାର୍ଟିଫିକେଟ୍ ପାଇଛନ୍ତି, ସେମାନଙ୍କୁ ନୂତନ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରିବା ଏବଂ ଯେଉଁମାନେ ସାର୍ଟିଫିକେଟ୍ ପାଇନାହାନ୍ତି, ସେମାନେ କିପରି ନୂଆ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇବେ, ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ବୋଲି କହିଥିଲେ ନିଆଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଜଗଦୀଶ ଷଡ଼ଙ୍ଗୀ।
ମୁଁ ଇଏ ମାନେ ହ୍ୟାଣ୍ଡିକ୍ୟାପ୍ ଇଏ ମୁଁ ଆଉ ମୋ ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ଗୋଡ଼ ଭାଙ୍ଗିବା ପରେ ଆସିଥିଲି ସାର୍ଟିଫିକେଟ୍ ପାଇଁ କହିବାକୁ। ଡକ୍ଟର କାଗଜପତ୍ର ଦେଖିଲେ ଆଉ ନେଇଛନ୍ତି, ଲେଖିକି ନେଇଛନ୍ତି, ଇଏ କରିକି ଆମେ ଦେଖେଇକି ଆସିଲୁ। ଆଉ
ଗୋଡ଼ ଭାଙ୍ଗି ଯାଇଛି, ଏଠୁ ଗୋଡ଼ ଭାଙ୍ଗି ଯାଇଛି, ଚାଲି ତ ପାରୁନି। ଗୋଡ଼ ଭାଙ୍ଗି ଦୁଇଥର ଅପରେସନ୍ ହେଲାଣି, ସେ ହାଡ଼ ମିଶୁନି, ଗୋଡ଼ ଲାଗୁନି, ଆଉ ଚାଲିପାରୁନି। ଏହାକୁ ଧରିକି ଖୋଜା ଖୋଜା ପକାଉଛି।
ନମ୍ବର କଲେଣି?
ନମ୍ବର ଡିପୋଜିଟ୍ କରିଛି।
କ'ଣ କହିଲେ?
କାଗଜ ଦେଇନି, ଆସିଛୁ, ଡାକି ନାହାନ୍ତି ଆଉ।
ଆଜି ସାମର୍ଥ୍ୟ ଶିବିରରେ ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ଲୋକଙ୍କ ରେଜିଷ୍ଟ୍ରେସନ ହୋଇଗଲାଣି। ଏହାର ଆଭିମୁଖ୍ୟ ରହିଛି, ଯେଉଁମାନେ ନିଆଳି ବ୍ଲକ ଅନ୍ତର୍ଗତ କିମ୍ବା ପାଖାପାଖି ବ୍ଲକର ବି ଯେଉଁମାନଙ୍କ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ସରକାରୀ କୌଣସି ସୁବିଧା ପାଇବାକୁ ହେଲେ ତାଙ୍କର ଗୋଟେ ସାର୍ଟିଫିକେଟ୍ ଦରକାର ହେଉଛି। ଡିଜିଟାଇଜ୍ ଫର୍ମାଟ୍ରେ ବର୍ତ୍ତମାନ UDID card ମଧ୍ୟ କୁହାଯାଇଛି। ଯେଉଁମାନଙ୍କର ସାର୍ଟିଫିକେଟ୍ ନାହିଁ, ତ ସେମାନଙ୍କୁ ନୂତନ କରି ସାର୍ଟିଫିକେଟ୍ ଦିଆଯିବ। ଯେଉଁମାନେ ଆଗରୁ ମଧ୍ୟ ମାନୁଆଲ୍ ସାର୍ଟିଫିକେଟ୍ ଥିଲା, ତାକୁ ମଧ୍ୟ ଡିଜିଟାଇଜ୍ ଫର୍ମକୁ କନଭର୍ଟ କରାଯିବ। ସରକାର ନିର୍ଦ୍ଦେଶ ପ୍ରକାରେ ସମସ୍ତଙ୍କର ଡିଜିଟାଲ କାର୍ଡ଼ ରହିବା ଦରକାର। ସେଇ ଦୁଇଟା ଆଭିମୁଖ୍ୟ ନେଇ ଆଜି ଏ କ୍ୟାମ୍ପ କରାଯାଇଛି। ନାଇଁ, ରେନୁଆଲ୍ କିଛି ନାହିଁ। ଯେଉଁମାନଙ୍କ ସାର୍ଟିଫିକେଟ୍ ଅଛି, ସେମାନେ ଚାହିଁବେ ଡକ୍ଟରଙ୍କୁ ଦେଖାଇ ପାରିବେ। ଡକ୍ଟର ତାଙ୍କର ପରୀକ୍ଷା କଲା ପରେ ଯଦି ତାଙ୍କ ଚାହିଁବେ, ଦେଖିବେ ଯେ ଯଦି ଡିଜେବିଲିଟି ପରସେଣ୍ଟେଜ୍ କିଛି ବଢ଼ିଯାଇଛି କୌଣସି କାରଣରୁ, ତାହେଲେ ତାଙ୍କୁ ପରସେଣ୍ଟେଜଟା ମଧ୍ୟ ବଢ଼େଇ ପାରିବେ। ଯଦି ଭଲ ହେଇଯାଇଛି, ପରସେଣ୍ଟେଜ୍ ମଧ୍ୟ କମେଇ ପାରିବେ। ସେ ଡକ୍ଟର ତାଙ୍କର ପରୀକ୍ଷା ନିରୀକ୍ଷା କଲା ପରେ ସେ ଅନୁସାରେ ସେ ମାନଟା ନିରୂପଣ କରିବେ। ସବୁ ଡିପାର୍ଟମେଣ୍ଟର ଡକ୍ଟରମାନେ ଆସିଛନ୍ତି। ପାଖାପାଖି 7 ଜଣ ଡକ୍ଟର ଆସିଛନ୍ତି। ତାଙ୍କ ସହିତ 7 ଜଣ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଆସିଷ୍ଟ କରିବା ପାଇଁ ଆସିଛନ୍ତି। ତା ସହିତ ବ୍ଲକ ଷ୍ଟାଫ୍ ମାନେ ମଧ୍ୟ ଆଟାଚ୍ କରାଯାଇଛି। ସବୁ ଡିପାର୍ଟମେଣ୍ଟର ପରୀକ୍ଷା ଚାଲିଛି ବର୍ତ୍ତମାନ, ସୁରୁଖୁରୁରେ ଚାଲିଛି। ଲୋକମାନେ ଲାଇନ୍ ହେଇ ଗୋଟେ ପରେ ଗୋଟେ ପରୀକ୍ଷା କରୁଛନ୍ତି ବର୍ତ୍ତମାନ।
ନିଆଳିରୁ କାଜଲ କାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ,